ଆଜି ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାରେ ନିର୍ବାଚନ ଚାଲିଥିବା ବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ସ୍ୱର୍ଣ୍ଣ ଗ୍ରାମ ଭଗବତୀ ବିଦ୍ୟାପୀଠ ସ୍କୁଲ ପରିସରରେ। ଇଏ ଯେଉଁ ବର୍ତ୍ତମାନ ଭୋଟ ମତଦାନ ଆଜି ତୃତୀୟ ପର୍ଯ୍ୟାୟରେ ଚାଲିଛି ଏବଂ ତାଙ୍କ ଯେଉଁ ଭୋଟରମାନେ ମଧ୍ୟ ଲମ୍ବା ଲାଇନ୍ କରି ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆମ ପାଖରେ ଯିଏ ଭୋଟ ଦେଇକି ଆସିଲେ ଜଣେ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ। କ'ଣ କହିବେ, ଆପଣ ଭୋଟ ଦେଇକି ଆସିଲେ?
ଭୋଟ ଦେଇକି ଆସିଲି।
ଆଜ୍ଞା?
ଆଜ୍ଞା, ଭୋଟ ଦେଇକି ଆସିଛୁ।
ଆସିଲେ?
ଆସିଲି।
ଆଚ୍ଛା, କେମିତି କ'ଣ ଆପଣଙ୍କୁ ସୁବିଧା କରାଯାଇଛି?
ମାନେ ମୁଁ ଜାଣିପାରୁନି କିଛି।
ନାଇଁ, ଆପଣ ଯେତେବେଳେ ଆସିଲେ, ଯେଉଁ ଆପଣ ଯେମିତି ଲମ୍ବା ଲାଇନ୍ ଲଗେଇବା କଥା, ଆପଣ ଜଣେ ଚେୟାରରେ ଆସିଛନ୍ତି, କେମିତି କ'ଣ ସୁବିଧା କରାଯାଇଛି ସରକାରଙ୍କ ପକ୍ଷରୁ?
ହଁ, ଭାରି କଷ୍ଟରେ ଛିଡ଼ା ହେଲି, ସୁବିଧା ନ ପାଇଲାରୁ ହ୍ୱିଲ୍ ଚେୟାରରେ ଆସିଲି ଆଉ।
ହ୍ୱିଲ୍ ଚେୟାର ଆସି ଆପଣ ଭୋଟ ମତଦାନ ଦେଲେ?
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ଆମେ ଆଉ କିଛି ଭୋଟର ଅଛନ୍ତି, ଯେଉଁ ଭୋଟର ମଧ୍ୟ ଲମ୍ବା ଲାଇନ୍ରେ ଅଛନ୍ତି, ପ୍ରତିକ୍ରିୟା ନେବା। ଇଏ ହେଉଛନ୍ତି ସେଇ ଲମ୍ବା ଲାଇନ୍ ଅଛନ୍ତି, ସେ ଭୋଟରମାନେ ସମସ୍ତେ ମତଦାନ ଦେବା ପାଇଁ ଅପେକ୍ଷା କରିଛନ୍ତି। ଆମେ ଜଣେ ଭୋଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେବେଳୁ ଆସିଲେଣି?
ସକାଳ 7ଟାରେ ଆସିଲୁ, ଲାଇନରେ ଠିଆ ହେଇଛୁ ଆଉ।
ସକାଳୁ ଆସିଲେଣି?
ସକାଳୁ ଆସିଲୁଣି।
କ'ଣ ଅସୁବିଧା କ'ଣ ହେଉଛି ଆପଣଙ୍କୁ?
ଅସୁବିଧା କିଛି ନାହିଁ, ଲାଇନରେ ଚାଲିଛି।
ଖରା, ପାଣି ଫାଣି ସୁବିଧା?
ପାଣି ପାଇଁ ସୁବିଧା ଅଛି, ORS ପାଣି ଦିଆଯାଉଛି। ଇଏ ବି ଅଛନ୍ତି, ଭାରି ଚାଲିଛି, ସୁବିଧାରେ ଚାଲିଛି, କିଛି ଅସୁବିଧା ନାହିଁ।
ଆମେ ଭୋଟରଙ୍କ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। ତାଙ୍କ ଦେଖନ୍ତୁ, ଯେଉଁଭଳି ଭାବରେ ସମସ୍ତ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା କରାଯାଇଛି। ଇଏ ହେଉଛି ସେଇ ଲମ୍ବା ଲାଇନ୍ ରହିବା କଥା। ସାଧାରଣ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସାଧାରଣ ଲୋକ ମଝିରେ ମଝିରେ କିଏ ନା କେହି ପୁଣି ପଶିଯିବା ପାଇଁ ଚେଷ୍ଟା କରୁଛନ୍ତି।
ଜାଣିପାରୁନୁ, ଆମେ କହିବୁ ତମକୁ ଜାଣିଥିବ ତ ଏଇଥିରୁ ଆମେ କ'ଣ ତମକୁ କହିବୁ ଆଉ?
ସରକାରଙ୍କ ପକ୍ଷରୁ ଅନେକ ବିଭିନ୍ନ ବ୍ୟବସ୍ଥା କରିବା କଥା, ଖରା ନଥିବା କଥା।
କାହିଁ କୋଉଠି କରିଛନ୍ତି? କେଚା କେଚି ପେଲି ଦଉଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
କରିଦଉଛନ୍ତି ଆମେ ରୋଗ
କେତେବେଳୁ ଆସିଲେଣି?
7ଟାରୁ ଆଇଲୁଣୁ।
ଆମେ ଆଇଲାଣି 7ଟାରୁ।
ଯେଉଁ ଲମ୍ବା ଲାଇନ୍ ରହିବା କଥା, ଲାଇନ୍ ମଧ୍ୟ ଦେଖାଯାଉ
ଲାଇନ୍ ଭିତରେ ଆଉ ଯୋଉ ପଛରେ ଆସୁଛନ୍ତି ସେମାନେ ହିଁ ଖରାରେ ଭିତରେ ପଶିକି ସେ ଯାଉଛନ୍ତି। କେତେ ଠେଲିବ ପେଲିବ ତମେ?
ଜଗୁଛନ୍ତି, ଜଗିବାକୁ ଆଇଛନ୍ତି, ଲାଇନ୍ କରି ଛାଡୁଛନ୍ତି।
କେତେ କେଞ୍ଚୁଛନ୍ତି।
ଲାଇନ୍ କରି ଛାଡୁଛନ୍ତି କି ସେ?
ଆଚ୍ଛା, ଏଇ କଥା କାହାକୁ ଜଣେଇଲେଣି ଆପଣଙ୍କର ଯେ ସେଠି କ'ଣ?
ଶୁଣୁନାହାନ୍ତି କିଏ?
କହିଲାଣି, କେହି ଶୁଣୁନାହାନ୍ତି।
ହସି ଦଉଛନ୍ତି, ହସି ଦଉଛନ୍ତି।
ହସିକି ପଳଉଛନ୍ତି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା, ଯେଉଁ ମଝିରେ ଆସିକି ଲୋକ, ସାଧାରଣ ଲୋକ ପଳାଉଛନ୍ତି। ଆମ ପାଖରେ ଆହୁରି କିଛି ଭୋଟର ମାନେ ଯେଉଁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ହ୍ୱିଲ୍ ଚେୟାରରେ ମଧ୍ୟ ଆସିକି ଅଛନ୍ତି, ହ୍ୱିଲ୍ ଚେୟାର ମଧ୍ୟ ସମସ୍ତ ସୁବିଧା କରାଯାଉଛି। ଇଏ ଦେଖନ୍ତୁ, ସରକାରଙ୍କ ପକ୍ଷରୁ ଯେଉଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମ ପାଖରେ ଯିଏ ଅଛନ୍ତି, ଆଉ ଜଣେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସୁକାନ୍ତ ପ୍ରଧାନ।
ହଁ, କ'ଣ କହିବେ, କେମିତି କ'ଣ ସୁବିଧା କରାଯାଇଛି?
ଏଠି ସୁବିଧା ଟିକେ ପାଣି ସମସ୍ୟା ଜଟିଳ ହେଇଛି। ଲୋକ ଟିକେ ମଧ୍ୟ ଖରାରେ ସହି ହେଉନି, ସାଂଘାତିକ ଖରା ମଧ୍ୟ ବଢ଼ି ଚାଲିଛି। ଆଉ ଟେଣ୍ଟ କିଛି ଆଂଶିକ ହେଇଛି, ହେଲେ ସୁବିଧା ଟେଣ୍ଟ କରି। ଆଉ ଆମର ଯେଉଁ ସ୍ୱର୍ଣ୍ଣ ପଞ୍ଚାୟତରେ 52 ନମ୍ବର 53 ବୁଥରେ ଟେଣ୍ଟ ସୁବିଧା କରାହେଇନି, ଯେ ଲୋକ ଅସହାୟ ହେଲେଣି। ଆଉ ସେଠି ମଧ୍ୟ ଖରାକୁ ଲୋକ ଗୋଟେ ସେନ୍ସ ହେଇଗଲା ଗୋଟେ, ସେ ମେଡ଼ିକାଲ ତାଙ୍କୁ ମଧ୍ୟ ପଠା ହେଇଛି ସୁବିଧା କରିବା ପାଇଁ। ଏତେ ଅସୁବିଧା ହେଇଛି ଆମ ଗାଁରେ ଏଇ ସୁବିଧାଟା, ପାଣି ସୁବିଧା ହେଇନି କି ଗୋଟେ ସାଇ ସୁବିଧା କରାହେଇନି।
ନାଇଁ, ସରପଞ୍ଚ ଅଛନ୍ତି, ବିଡ଼ିଓ ଅଛନ୍ତି, ଏ ସମସ୍ତ ସରକାର ମଧ୍ୟ କହୁଛନ୍ତି ସମସ୍ତେ ସୁରକ୍ଷାରେ ସମସ୍ତେ ଗୋଟେ ଗୋଟେ ମତଦାନ କରିବା କଥା, କାହିଁକି କରାଯାଇପାରିବ?
ଏଇ ବିଷୟ ନେଇକି ଆମେ ତଲଦାର କଲେ ଦେଖନ୍ତୁ, ମୁଁ କେବଳ ବିଶୃଙ୍ଖଳା ପାଇଁ ପ୍ରସ୍ତୁତ ଅଛି। ଆଉ ଯେଉଁ ପାଣି ସୁବିଧା କି ଟେଣ୍ଟ ସୁବିଧା କେବଳ ବିଡ଼ିଓଙ୍କ ମତାମତ ଲୋଡ଼ା। ବିଡ଼ିଓ କହିଲେ ନାଇଁ କଥା ମୁଁ ଜଣେଇଥିଲି, ସରପଞ୍ଚ ଦାୟିତ୍ୱ ନେବା କଥା ଏବଂ ସରପଞ୍ଚ ମୋତେ ରିପୋର୍ଟ ଦେଲା ପରେ ଯାହା ଦାୟିତ୍ୱ ଦେଲେ ବି ଏଇଟା ସରପଞ୍ଚ ଜଣେଇନାହାନ୍ତି କହୁଛନ୍ତି। ବର୍ତ୍ତମାନ ଏଇ କଥା ଆମେ କହିପାରିବୁନି ନା, ବର୍ତ୍ତମାନ ସେଟା ସରପଞ୍ଚ ଆମେ ଅବଗତ କରେଇଛୁ ଏ ବିଷୟ ନେଇକି।
ନିଶ୍ଚିତ ଭାବରେ ଏବେ ଶୁଣୁଥିଲେ, ଇଏ ଯେଉଁ ଦେଖନ୍ତୁ, ମୋ ପଛରେ ମଧ୍ୟ ଅନେକ ବହୁତ ଲୋକ ଲମ୍ବା ଲାଇନରେ ମଧ୍ୟ ଠିଆ ହୋଇଛନ୍ତି। ସମସ୍ତେ ଭୋଟର ମାନେ ମଧ୍ୟ ମତଦାନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସମସ୍ତ ସୁବିଧା କରାଯାଇଥିଲେ ମଧ୍ୟ ଯେଉଁ ଚିଲିକା ତହସିଲଦାର ବିଡ଼ିଓଙ୍କ ନଜରରେ ଯେଉଁଭଳି ଭାବରେ ମଧ୍ୟ ଜଣେ ଭୋଟର ମଧ୍ୟ ତାଙ୍କ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ, କୌଣସି ସୁବିଧା ମଧ୍ୟ କରାଯାଇ ନାହିଁ ବୋଲି ଯୋଗାଯୋଗ କରିଥିଲେ। ଦେଖାଯାଉ ଏ ସମସ୍ତ ଭୋଟର ପାଇଁ କେମିତି ସୁବିଧା କରାଯାଇପାରିବ। ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍।